800 900 ଲାଗିବ।
ଗୋଟା ପାଖେଇ ଗଲେ ରାନ୍ଧି ଖାଇବ। 2 ଦିନ ଖାଇଦେବ, ଗୋଟେ ଏକାଥରେ ଖାଇଦିଅ।
ଖାଲି ଦୂରେଇ ଦୂରେଇ କର।
ଦୂରେଇ କିଏ?
ବାଇରେ ଜାଗାରେ ସବୁ ତମେ ସବୁ ପ୍ଲାଷ୍ଟିକର ଜିନିଷ ନେଇ।
ଆଗର 16 ଗୁଡ଼ା କାଟିଦେ।
ଏଠି ଘର ଆଉ ଯାଉ ହଉଛି ବୋଲି ଗୋଟେ ସିଲଭର ବାଲ୍ଟି ଆଣୁନ।
ତ hey guys, welcome back to the vlog. So friends, କେମିତି ଅଛ ସବୁ? ବାକି ମୁଁ ବହୁତ ବଢ଼ିଆ ଅଛି। ତ ଆଶା କରେ ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ଆଜିର ବ୍ଲଗ୍ଟା ଆମର ଥମ୍ବନେଲ୍ ଦେଖି ଜାଣିସାରିଥିବେ କାହା ଉପରେ। ଆକ୍ଚୁଆଲି ଆମେ ସକାଳୁ ଭୋରୁ ମାଛ ଧରି ସାରିଛେ, ଆଉ ଏବେ ମୁଁ ଆରମ୍ଭ କରିନି ଭିଡ଼ିଓ। ଦିନ ସାରା ବି ଆକ୍ଚୁଆଲି ବ୍ଲଗ୍ ବନା ହେଇଥିଲା, ଆଉ ମାଛ ଫାଛ ଧରାଗଲା। ତା ଭିତରେ ବି ଟିକେ ଟାଇମ୍ କାଢ଼ିକି ମୁଁ ଭିଡ଼ିଓ ବନଉଥିଲି। ଆଉ ଯାହା ବି ଯେତେ ଆକ୍ଚୁଆଲି ପରିଶ୍ରମ ହେଲା, କିନ୍ତୁ ସେଇ ଅନୁସାରେ ମାଛ ବାହାରିଲେନି। ଦଳ ଫଳ ସବୁ ସଫା କରିକି ହାତ ଫାତ ସବୁ ବଥା ହେଇଯାଇଛି। ଆଉ ସେଥିପାଇଁ ଆଜି ରାତିରେ ଗୋଟେ ଫିଷ୍ଟ କରିବା ଆମେ ଭାବିଛେ। ଆଉ ଯାହା ବି ମାଛ ବାହାରିଲା ସବୁ ଆମେ ଭାଗ ବାଣ୍ଟ କରିକି ନେଇଗଲେ। ଆଉ ରାତିରେ ଭାବିଛେ ଗୋଟେ ଫିଷ୍ଟଟେ କରିବା। ଆଉ ତ ଚାଲ, ଆଜିର ବ୍ଲଗ୍ଟା ଏଇଠୁ ଆରମ୍ଭ କରିକି ଏଇଠି ଶେଷ କରିଦେବା, କାହିଁକିନା ଚାଲ ଦେଖିବା ଦିନ ସାରାର ଭିଡ଼ିଓଟା କେତେ କ'ଣ ମୁଁ ସୁଟ୍ କରିଥିଲି। ଆଉ ଯେ ରହିଲା ଫିଷ୍ଟ ଭିଡ଼ିଓଟା, ଆଉ ସେଇଟା ଆମେ ଆଉ ଗୋଟେ ବ୍ଲଗ୍ରେ ଆଣିବା ହେଲା, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯିବ ମୁଁ ଜାଣିଛି। ତ ଚାଲ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିଦେବା। ପାଣି ଦେଖ, ପୁରାପୁରି ଶୁଖିଗଲାଣି। ଏଇଟା କଚିମ ଧରା ହେଇକି ରଖା ସରିଲାଣି। ଆଉ ମାଛ ବି ଏଠି ଶେଉଳ ଫୋଳ ଦୁଇ ତିନିଟା ଅଛନ୍ତି ଆ ଭିତରେ। ଏଇ ଦେଖ, ଦଳ ଏଇଠି ଗୋଟେ ପାଖ ପୁରା ସଫା କରିଦେଇଛେ, ଆଉ ଗୋଟେ ପାଖ ଅଛି ସେପଟା।
ଯାଉଛି, ଆଉ ଟିକେ ଲାଳ ଟିକେ ଆଳୁ।
ସିଙ୍ଗି।
ସେଇଠି ପାଖକୁ ହାଣ୍ଡିଆ ନା କେତେ ଉପରକୁ ଫୋପାଡ଼ିବ ଧରିବ।
ସେଇ ଯଦି ମାରିବ ନା।
ସେଇଠି ଆଣିକି ପକଉନୁ।
ବାବାରେ!
କହିଲି ଧରିବୁ ପା।
ସେଇଠି ବସୁଲା ତୁ ହେଇଠି ପକେଇଥିଲେ।
ଏଟା ସିଙ୍ଗି। ଏପଟ ଦଳଟାକୁ ଛଡ଼େଇ ଦେଇଛେ। ପାଣି ବନ୍ଦ କରିଦେଲେ ପୁଣି ଚାଲିଲା ପାଣି।
ଏ ମୋ ମୋବାଇଲ ଫୋବାଇଲ ଅଛି ନା?
କେତେ ପାଣି ଆସିଲା ଏଇଠି କହିଦିଅ।
ଏଇ ଅଧିକ ଆସିଲା।
ପାଣି କମ ପାଣି ଆଉ।
ଚାଲୁ କିଛି ହାତ ମାରେନି।
ତୋର ନାଚ ବଳେ।
ଖାଲି ଦରକାର ଆବାଜ ଦରକାର।
ଲାଇନ୍ ଚଲା ଖୋଲି ଖାଲି ଦେଲେ ଦେଖ ଚଢ଼େଇ ଲାଇଟ୍ ଯାଇଛି। ସାଗରକୁ କଲ୍ କର, ଜମ୍ପର ଫମ୍ପର ଖୋଲିଦେବେ।
ଲାଇନ୍ ଅଛି ନା?
ଲାଇନ୍ ଯାଇଛି।
2 hours later.
Totally guys, ଏତିକି ସାରା ମାଛ ଧରିଛେ। ଆଉ କଚିମ ବି ଗୋଟେ ପୁଣି ଆଉ ଗୋଟେ ଧରି ନେଇଛେ। ଶେଉଳ ଦେଖ, ଶେଉଳ କଚିମ।
ହଁ, ନେଲୁ ଆଜି କାମ।
ଆଉ କଉ ଫଉ ବି ଅଛନ୍ତି ଆ ଭିତରେ ହେଲା। ଆଉ ଗାଇସ୍, ଧରି ଧରା ସାରିଲା ପରେ ଏବେ ନଈ ପାଖକୁ ନେଇ ଆସିଛେ, ଟିକେ ଧୁଆ ଧୁଇ କରିତେ ତାକୁ। କାଠ ଫାଠ ପୁରା ଗୋଟା ହେଇଛି, ଦେଖୁଛ ନା?
ଟାଣି ନେଉନୁ ଉପରକୁ।
ପାଣି ଅଛି ଆ ଭିତରେ।
ଥାଉ, ଟାଣି ନିଆ, ପାଣି ଗଡ଼ିଯିବ। ବଲରାମ ଧୋଇ ଦେଇଛୁ ନା? ଗୋଡ଼ କାଟିଦେଇ ଖାଲି ଦୂରେଇ ଦୂରେଇ କର।
ବୁଝିଲେ?
ଦୂରେଇ କିଏ?
ବାଇରେ ଜାଗାରେ ସବୁ ତମେ ସବୁ ପ୍ଲାଷ୍ଟିକର ଜିନିଷ ନେଇ।
ଆଗର 16 ଗୁଡ଼ା କାଟିଦେ।
ଏଠି ଘର ଆଉ ଯାଉ ହଉଛି ବୋଲି ଗୋଟେ ସିଲଭର ବାଲ୍ଟି ଆଣୁନ।
ଗୋଟେ ଆଡ଼େ କାଟ, ତାର ବଡ଼ ଗଛ।
ପାଖକୁ ନିଆ।
ନର୍ମାଲି ଧରିକି ଆଣିବୁ, ହାର୍ଡ଼ କରିବୁ ମାନେ ବାହାରିଯିବ। ନର୍ମାଲି ଏମିତି ଲାଷ୍ଟ ପାନଟା ଦେଲେ ଖାଲି।
ମୁଁ ଖାଲି ପାନ ଆଜି କେତେ ଗୁଟୁକା ଖାଇସାରିଲିଣି ଅନଗିନତି। ଗୁଟୁକା ଚାରିଟା ଆମେ କାଲି ଆଣିଥିଲି ଯେ ଗୁଟୁକା ସନ୍ଧ୍ୟାବେଳେ ଆଜି ଘିନିକି ଆସିଲି। 20 ଟଙ୍କାର ପାନ ଦେଖିଥିଲୁ ଆଣିଥିଲି, ଦେଖିଲି ରଥ ମରିଗଲାଣି ପୁଣି କିଛି।
ହଁ, ଯେଉଁଟା ଆଗରୁ ଧରା ହେଇଛି ମରିଗଲାଣି।
ଭାଇ, ଏତିକି ତ।
ଆଉ ମାଛ ଧୁଆ ଧୁଇ କରି ସାରିଲାଣି, ଦେଖୁଛ ନା, ଭାଇ ତାର ବସିକି କାଟୁଛି, କେଳଉଛି ମାଛ ସବୁ। ଆଉ ଏଇଠି ବସି ଭାଗ କରିନେବା ସବୁ। ଏଇଠି ଦେଖ, ଦୁଇ ଚାରିଟା ପଡ଼ୁଛନ୍ତି। ଆଉ ଏତିକି ସାରା କେଳେଇ ସାରିଛି ଭାଇ। ଆହୁରି ବି ଏଠି ଅଛନ୍ତି, ଗୋଟେ ବେଲାର କଉ ମାଛଟା ଅଛନ୍ତି ଆହୁରି।
ପାଇପ୍ ଅଛି, ତାର ଅଛି, ମୁଁ ନେଇକି ଯିବି ଏଗୁଡ଼ା ଯିବି।
ଆଉ ଏବେ ଭୋଗ ଦେଲାର ଦେଖ, ମାଛ ବାଣ୍ଟା ଚାଲିଛି ଏବେ କେଭଳିଆ ପାଞ୍ଚ ଭାଗ ହେଉଛି।
ଆମେ ଆଉ ଜାଣିନେ ଶଳା ପାଣି ପାଇଲେନି, ତାଙ୍କ ରଗଡ଼ ଥଣ୍ଡା ହେଇ ଥଣ୍ଡାରେ ମୁହଁ ହାତ ଧୋଇଲେ। କଟେଲ ପଚାରୁ।
ଖଣ୍ଡେ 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 କରି ଭାଇ ତାର ବାଣ୍ଟୁଛି।
କରିବା କି ସବୁ ପାଣି ପାଇଲେନି, ଆଉ ଖାଲି ସ୍ପ୍ରାଇଟ୍ ଗୁଡାକ ଖାଲି ମୁହଁ ଧୋଇଗଲେ, ମୁହଁ ହାତ ଧୋଇଗଲେ।
ଏଇଠି ଦେଖ, ସବୁ କାଟିକି ରଖା ହେଇଛି ଦୋକାନୀ ଭଳିଆ।
ଏଇଠି ନାହିଁ, ଦେଖାଉନି।
ଆମେ ଆମର କ୍ଲାସ୍ ତ ହେଲାନି, ଆମେ ଖାଲି ଷ୍ଟ୍ରାଇକ୍ କଲେ ନା, ଆମେ ଖାଲି ଆସିବା, ପ୍ରେଜେଣ୍ଟ ଟିପ ଚିହ୍ନ ଦେଇଦେବା। ଆମର ପ୍ରେଜେଣ୍ଟ ପଡ଼େନି, ଟିପ ଚିହ୍ନ ଦେଇଦେବା, ଆସିକି କ୍ରିକେଟ ଖେଳିବା।
ବୁନା ପଳେଇଲା ତଳୁ।
ମୋ ରାଣ ବିଷ ସ୍ପ୍ରେ ହେଲା ଭଳିଆ ଯାଉଛି।
ସୋ ଗାଇସ୍, ଫାଇନାଲି ଦେଖିଲେ ତ କେଭଳିଆ ଭାଗ ଭାଗ ହେଲା। ଆଉ ପାଞ୍ଚଟା ଭାଗ ଆମର ହେଲା, ଆମେ ପାଞ୍ଚ ଜଣ ମିଶିଥିଲେ। ଆଉ ତା ଭିତରେ ଆମେ ଦୁଇଟା ମାତ୍ର ବଡ଼ ଶେଉଳ ପାଇଥିଲେ, ଆଉ ସବୁ ଛୋଟ ଛୋଟ କଉ ଫଉ ଏସବୁ ମିଶେଇକି ଯାହା ବି ଯେତେ ଭାଇ ତାର କାଟି କୁଟି ଦେଇକି ଭାଗ ବାଣ୍ଟ କରିଦେଲା ଭଲସେ ପୁରା। ଆଉ ନେଇ ନେଇକି ସବୁ ପଳେଇଗଲେ। ଆଉ ଗୋଡ଼ ହାତର କଣ୍ଟା ବି ପଶିଛି ପ୍ରବଳ। ତ ଚାଲ, ଆଉ କିଛି ଭିଡ଼ିଓ ସୁଟ୍ କରିବାନି। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଫିଷ୍ଟ ଭିଡ଼ିଓରେ।